ତାକୁ ଜଣକୁ ଡାକିଦବ ଏଠି
କେଇଠି ଗଲେ ଦେଖ, ସେ କେ ଘର ଯାଇ ସେଟଲ୍ ହେଇଗଲେଣି।
ଏଇଠି ଗୋଟେ ଉଠା ଗୋଟେ।
ଏଇଟା ଦେଖ, ଏଟା ମୋ ଲଭରଟା, ବୁଝିଲ ନା?
ମରିଗଲା ଯେ।
ଆମେ କାଇଁ ଆମେ ଦିଅର ଭାତ ଦେଖାଯାଉନି ଯେ।
ଆଉ କେର ଦେଖାଅନ୍ତୁ।
ଏଇଟା।
ମୋ ରାନୀ ଅଛି। ମୋ ଦିଅର କହୁଛି ମୋ ସ୍ତ୍ରୀଟା ଅଛି।
ମାନେ ସମସ୍ତେ ମାନେ ଭେଟ ହେଇଯିବ ବେଳକୁ ମାନେ ଆଜି ଆଉ ମାନେ ରହିବନି ଘର।
ଆଉ କିଛି ନାହିଁ, ଏଠି ବାଘଟା ଠିଆ ହେଇଛି, ଏଠି ହରିଣ, ବୁଝିଲ ତ?
ଓ ବବର ସେରେ।
ଖାଇବ ଏବେ?
ଚିଙ୍ଗଡି ହେଇଯିବ।
ହଁ, ଚିଙ୍ଗଡି ନୁହେଁ, ମାଛ ମୁଣ୍ଡ ମୁଢି ଘାଣ୍ଟ, ଚାଲ ଖାଇବ। ପୁରା ଗାଲୁ ଗାଲୁ କରି ଖାଇବ।
ଚାଲ।
ଏବେ ବସିବ ନା ଖାଇବା ପାଇଁ? ଖାଇବା। ତାହେଲେ ବହୁତ ମଜା ହେଇଗଲା। ଏବେ ବାହାରିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଟିକେ ମଜା ହବ। ଆପଣମାନେ ଦେଖିପାରୁଥିବେ ତ 10 ଦିନର ଆଜି ଆମର ଖାଇବା। ଆଉ ଟୋଟାଲି ଆମର ଯେତିକି ସବୁ ମାନେ ବନ୍ଧୁ ଆସିବା, ମାନେ ଟୋଟାଲି ମାନେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଟୋଟାଲି ଆମର ଏତିକି ହିଁ ଟୋଟାଲି ମାନେ ସବୁ ଫ୍ୟାମିଲି, ଯେତିକି ଆମର ସବୁ ଚିହ୍ନା ପରିଚୟ ସମ୍ପର୍କ ବନ୍ଧୁବାନ୍ଧବ ସବୁ ଆଜି ଏକଜୁଟ। ବହୁତ ମଜା ମସ୍ତି ହସ ଖୁସି ବି ଆମେ ସବୁ କରୁଛୁ, ଆପଣମାନେ ଦେଖିପାରୁଥିବେ। କାହିଁକିନା ଏ ସମୟ ଆଉ ଆସିବନି, ଏମିତି ସମୟ ଆଉ ମିଳିବନି କେବେ। ତ ରାତି ପାଇଲେ କିଏ କୁଆଡ଼େ ଚାଲିଯିବ, ପୁଣି ଯେଝା ଘରକୁ ଯେଝା ଚାଲିଯିବେ, ପୁଣି କ'ଣ କେବେ ଭେଟ ହେବ? ଖାଲି ଫୋନ୍ ଫାନ୍ ଯାହା କଥାବାର୍ତ୍ତା। ଆଉ ଏବେ ସବୁ ବସୁଛୁ ଆମେ ସବୁ ଖାଇବା ପାଇଁ। କୋଉଟା ସେ ପାଣି ଦବ, ସେ ରହିଯିବ ପାଣି ଦାୟିତ୍ୱରୁ। ହଁ, ନେଇଗଲେ ତା କତିରୁ। ଆରମ୍ଭ କର, ଆଉ ଲେଟ୍ କରନି।
ପାଣି ଦବ ବୋଲି ଠିଆ ହେଇଛି, ବାପୁ ମାନେ ଡାକିଲା ଫୋନ କରିକି ଜାକେଟ ଦବ ବୋଲି ଦେଲାନି। ଆଉ ପୁଅ ପାଣି ମୁନ୍ଦେ ଦେଇଥାନ୍ତା, ତାକୁ ବି ଛଡେଇକି ନେଇଗଲେ।
ମୁଁ ଯିବି, ଚାଲ।
ଯିମି ମାଲା ନେଇକି ମୁଁ ଯିମି, ମତେ ଛାଡ଼ିଦେ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ସେଇଠି ଆମ ଘରକୁ।
ମାଣ୍ଡି ବସେଇବ।
ମୋ ବୁଢିଆ ମତେ କିଛି କରିବନି।
ଆଉ
ଆଜି ସମସ୍ତେ ରୁହ। ଏଥରକ ଆମର ନୂଆ ନିୟମ କରିଛେ ଯେ ଜଇଁ ଭଣଜା ନଉଥିଲେ, ଏଥର ଜଇଁ ଭଣଜା ନେବେନି, ଏଥର ବୋହୂ ମାନେ ନେଇକି ଚାଲ। ବୋହୂ, ନାତୁଣୀ ବୋହୂ।
ବୋହୂ ମାନେ, ନାତୁଣୀ ବୋହୂ ମାନେ, ନାତୁଣୀ ସବୁ ନେଇକି ଯିବେ ମାଲା।
କିନ୍ତୁ ଆଗରେ ମୁଁ ଚାଲିବି।
ହଁ, ବଡ କରିକି ଯା।
ନା ନା,
ଆଗରେ ଚାଲିବ ନା, ଖାଇକି ପଳେଇବେ।
ମତେ ଆଗରେ ଛାଡ଼ିବ, ମୁଁ ଯିବି। ତମେ ପଛରେ ଚାଲିବ, ମୋ କାକିରେ ପଛରେ ଛାଡ଼ିବ। ତାହେଲେ ସବୁଠାରୁ ଡାଙ୍ଗା ମୁଁ ଭାବୁଛି ମୁଁ ନାତୁଣୀ, ବଡ଼ ନାତୁଣୀ ମୁଁ ନା ସୁବିଧା।
ନା ନା, ସବୁଠାରୁ ଡେଙ୍ଗା ମୁଁ ପରେ ହେଇ। ସବୁଠାରୁ ଡେଙ୍ଗା ପରେ ମୁଁ ହେଇ। ଆଗେ ଡେଙ୍ଗା ତୁମ ଠାକୁ ଆଙ୍ଗରା।
ତୁ କାହିଁକି କଣ ଯାଉଛୁ? ମୁଁ ଘରେ ତମେ ଯାଇକି ସେଠି ଶୋଇବ।
ଆଉ କିଛି କରିବା?
ମାଲା ଟିକେ ଯାଇନି, ତମେ ଯାଇକି ଶୋଇବ ଏଠି।
କିଏ ମାଲା କିଏ ନା, ମୁଁ ଯିବିନି, ମୋ ଶହେ ଜୁହାର, ମୁଁ ଚାଲିଲି।
ହଁ।
କିଏ?
ହଁ।
ଏଇ ଯିବୁ ନା ତୁ? ମନି ଯିବୁ ନା? ମନି ଯିବୁ ନହେଲେ ମୁଁ ଯିବିନି।
ଏଠି ଜାଗା ନାହିଁ। ଆମେ ସବୁ ଶୋଉଛେ କେମିତି? ନା ନା, କାହିଁକି?
ଜେଜେମାର କର୍ମ କାହିଁକି ଶୋଇବା? ଗୋଟେ ଦିନ ହସ ଖୁସିରେ ବିତେଇଦେବା। କଥା କହିବା, କାହିଁକି ଶୋଇବା?
ଯିବନି ତ?
ଆଉ ନେଇଯାଅ, ମୁଁ ଯିବିନି।
କେବେ ସରିଲାଣି?
ଆଜ୍ଞା।
କ'ଣ ହେଇଛି ଆଇଟମ୍?
ଆଜ୍ଞା, ଯାହା ସାଧା ସାଧା ହେଇଛି ଆଉ।
ଏ ଥଣ୍ଡାରେ ସାଧା ଚାଲିବନି।
ଆଉ?
ନା।
ଗରମ ଦରକାର ଚୁଲିରେ ବସେଇକି ଆଣେ ଆଉ।
ଦରକାର।
ଆଜି ଆମେ ଯାଇଛୁ ଦୋକାନ ଦେଖିକି ଆସିଛେ। ଦୋକାନ ଅଛି ନା?
ଆମର ଦୋକାନ ଫୋକାନ ମୁଁ ସେ କଥା କହିପାରିବିନି।
କିଏ?
ହଁ, ସେଇଥିପାଇଁ କେହି ଯିବେନି।
ଏଇଠି ଥିଲେ ଯଦି ମାଇଁ ତମେ ଉଠିକି ଆସିବ। ଭାଇ, ତମେ କେହି
ହଁ, କିସ କଥା କଥା କିସ? ବାରମ୍ବାର।
ସେ କହୁଛନ୍ତି ଯେ ମୋବାଇଲଟା ସେ ରହିବନି।
ଉଠେଇବି ଭାଇ, ଏଇଠି ଠିଆ ହବ। ଏ ବାବା।
ପାଣି ଦଉନୁ।
ଧୀରେ ସେ ଆରାମ ସେ ଖା।
ଦେଇକି ପାଣି ଦେ। କେତେ ଥର ଛୁଆ ଛୁଇ ମୋ ଭାଇ ମୋ
ଆମର ମୋ ଦେଢ଼ଶୁର।
ସିଏ ଖାଇସାରିଲାଣି ଆଗରୁ।
ବସ ବସ ନା।
ଏ ଭିତରୁ ପଳା, କାକର ପଳା, ଭିତରୁ ପଳା।
ସେ ଖଟେଇ ଖାଇବ ଆଉ ବସ।
ସେଇଠି ଅଛି ତା ମାମୁଁ ଘରେ ବୋଧେ। ଚାଲୁନୁ।
ଚିଙ୍ଗଡ଼ି ବଡ଼ି ତରକାରୀ କରୁଛ।
କିସ?
ମିକ୍ସ ମିକ୍ସର ଘାଣ୍ଟ ହେଇଛି ଭାଇ, ମିକ୍ସର ଘାଣ୍ଟ ହେଇଛି।
ମିକ୍ସ ଖାଇବିନି।
ଭେଜ ଖାଇ ନା?
ଚିଙ୍ଗଡ଼ି କହିଲା ପରା ଚିଙ୍ଗଡ଼ି।
ଇଏ ଧରିକି ଆସିଛି ଗୋଟେ।
ଏ ଗୋଟେ ମୋ ପାଇଁ ଗୋଟେ ଛେନାପୋଡ଼ ଆଣିତ।
ଟିକେ କାହିଁକି କାଟିବୁ?
ଆଉ ମା ଚାଲିଗଲେ ଦେଖିଲେ। ଆଉ ମା ଚାଲିଗଲେ ଯେ ନଟା ପଡୁଥିଲା ଦେଖିଲେ ଜେଜେମା ନା ମନ ସବୁ ଚୁଟି କାଟି। ତାପରେ
ଏବେ କହୁଛି ପୁଣି ଦେଖାଯିବ ମିଠା କିଆ।
ହଁ।
ଆଉ କେବେ ଆଉ ଏବେ ଆଉ ଦେଖା ହବ ନା, ଏଇ ସରିଲା ପରେ ସମସ୍ତେ ଜେଜେ
ଯିବା ପରା, ଆମେ 13 ତାରିଖ ଦିନ ପୁରୀ ଯିବା।
ନା, ସେ ଯାଇପାରିବନି।
ନା, ଯାଇପାରିବ।
ଆଉ ବର୍ଷ ଯିବେନି, ଆର ବର୍ଷକୁ।
ଏଇ ତ ଏଇ।
ଆଉ ବର୍ଷ ଯିବେନି।
ପୁରୀ କତିରେ ମାନସି କରିକି ଆସ, ପୁରା ଗୁଲଗୁଲିଆ ପୁଅଟେ ହବ ବାବା ଭଳିଆ।
ଆମେ 13 ତାରିଖ ପୁରା ଫାଇନାଲ କରିଦେଇଛେ ପରା। ଗାଡି ଆମର ପାଖ।
ହଁ।